ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 25 ଓ 26ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଭଗବାନ ଦେହୀ ବିଷୟରେ ନିମ୍ନ ଶ୍ଲୋକରେ ବିସ୍ତାର କରି କହୁଛନ୍ତି। ଅବ୍ୟକ୍ତୋୟମଚିନ୍ତ୍ୟୋୟମ୍ ଅବିକାର୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଏ ଦେହୀ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଏହା ଚିନ୍ତନର ବିଷୟ ନୁହେଁ। ଏହାକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହୀକୁ ଏପରି ଜାଣି ଶୋକ କରିବା ଅନୁଚିତ। ଶରୀର ଓ ସଂସାର ଯେପରି ସ୍ଥୂଳ ରୂପରେ ଦେଖାଯାଏ, ଏହି ଶରୀର ସେହିପରି ସ୍ଥୂଳ ରୂପରେ ଦେଖାଯାଏ ନାହିଁ, କାରଣ ଏହା ସ୍ଥୂଳ ସୃଷ୍ଟିର ଉର୍ଦ୍ଧ୍ୱରେ। ଶରୀର ଚିନ୍ତନର ବିଷୟ ମଧ୍ୟ ନୁହେଁ, କାରଣ ଏହା ସୂକ୍ଷ୍ମ ସୃଷ୍ଟିର ଉର୍ଦ୍ଧ୍ୱରେ। ଏହି ଦେହୀକୁ ବିକାର ରହିତ କୁହାଯାଏ, ଅର୍ଥାତ୍ ଏଥିରେ କେବେ ତିଳେ ମାତ୍ର ବି ପରିବର୍ତ୍ତନ ହୁଏ ନାହିଁ। ସବୁରି କାରଣ ହେଉଛି ପ୍ରକୃତି। ସେହି କାରଣଭୂତ ପ୍ରକୃତିରେ ମଧ୍ୟ ବିକୃତି ହୁଏ। ମାତ୍ର ଦେହୀ କାରଣ ସୃଷ୍ଟିରୁ ରହିତ ହୋଇଥିବାରୁ ଏଥିରେ କୌଣସି ପ୍ରକାର ବିକୃତି ହୁଏ ନାହିଁ। ପୂର୍ବ ଶ୍ଲୋକମାନଙ୍କରେ ଅଚ୍ଛେଦ୍ୟ, ଅଦାହ୍ୟ, ଅଶୋଷ୍ୟ, ଅଚଳ, ଅବ୍ୟକ୍ତ, ଅଚିନ୍ତ୍ୟ ଓ ଅବିକାର୍ଯ୍ୟ ଏହି ଆଠଟି ନାସ୍ତିବାଚକ ବିଶେଷଣ ଦ୍ୱାରା ଏବଂ ନିତ୍ୟ, ସର୍ବଗତ, ସ୍ଥାଣୁ ଓ ସନାତନ ଏହି ଚାରୋଟି ଅସ୍ତିବାଚକ ବିଶେଷଣ ଦ୍ୱାରା ଦେହୀର ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରକୃତରେ ଏହାର ବର୍ଣ୍ଣନା କରାଯାଇପାରିବ ନାହିଁ, କାରଣ ଏହା ଅନିର୍ବଚନୀୟ। ଯାହାଠାରୁ ବଚନ ପ୍ରଭୃତି ପ୍ରକାଶିତ ହୁଅନ୍ତି, ସେହି ଦେହୀକୁ ବଚନ ଆଦି କିପରି ପ୍ରକାଶିତ କରିପାରିବେ? ତେଣୁ ଦେହୀକୁ ଏହି ରୂପେ ଅନୁଭବ କରିବା ହିଁ ଏହାର ବର୍ଣ୍ଣନା କରିବା। ତେଣୁ ଏ ଦେହୀକୁ ଅଚ୍ଛେଦ୍ୟ, ଅଶୋଷ୍ୟ, ନିତ୍ୟ, ସନାତନ, ଅବିକାର୍ଯ୍ୟ ପ୍ରଭୃତି ରୂପେ ଜାଣିଗଲେ, ଅର୍ଥାତ୍ ଅନୁଭବ କଲେ ତୁମର ଆଉ ଶୋକ ହେବ ନାହିଁ ବୋଲି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ଯଦି ଶରୀରକୁ ନିର୍ବିକାର ନ ମାନି ବିକାରୀ ମନେ କରାଯାଏ, ତଥାପି ଶୋକ କରିବା କଥା ନୁହେଁ। ଏ କଥା ଭଗବାନ ନିମ୍ନ ଶ୍ଲୋକରେ କହୁଛନ୍ତି। ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବ ଶୋଚିତୁମର୍ହସି। ଅର୍ଥାତ୍ ହେ ମହାବାହୁ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ଭଗବାନ କହୁଛନ୍ତି, ଯଦି ବା ଏହା ସତ୍ୟ ଓ ସିଦ୍ଧାନ୍ତ ଯେ ଦେହୀ କୌଣସି ସମୟରେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥାପି ଯଦି ତୁମେ ସିଦ୍ଧାନ୍ତ ବିରୁଦ୍ଧ କଥା ମାନିନିଅ ଯେ ଦେହୀ ନିତ୍ୟ ଜନ୍ମଶୀଳ ଓ ନିତ୍ୟ ମରଣଶୀଳ, ତେବେ ବି ତୁମେ ଶୋକ କରିବା ଉଚିତ ନୁହଁ। କାରଣ ଯିଏ ଜନ୍ମ ହୁଏ ସେ ଅବଶ୍ୟ ମରେ, ଆଉ ଯିଏ ମରେ ସେ ଅବଶ୍ୟ ଜନ୍ମ ହୁଏ। ଏହି ନିୟମକୁ କେହି ଏଡ଼ାଇ ପାରିବେ ନାହିଁ। ମଞ୍ଜିକୁ ମାଟିରେ ପୋତିଦେଲେ ତାହା ଅଙ୍କୁରିତ ହୁଏ ଏବଂ ସେହି ଅଙ୍କୁର କ୍ରମଶଃ ବୃଦ୍ଧିପ୍ରାପ୍ତ ହୋଇ ବୃକ୍ଷରେ ପରିଣତ ହୁଏ। ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ସେ ମଞ୍ଜିଟି କ'ଣ କୌଣସି ମୁହୂର୍ତ୍ତରେ ବି ଏକ ରୂପେ ଥିଲା? ମାଟିରେ ତାହା ନିଜର କଠିନ ରୂପ ତ୍ୟାଗ କରି କୋମଳ ରୂପ ଧରିଲା। ତାପରେ କୋମଳ ରୂପ ଛାଡ଼ି ଅଙ୍କୁର ରୂପ ଧରିଲା। ତାପରେ ଅଙ୍କୁର ରୂପ ଛାଡ଼ି ବୃକ୍ଷ ରୂପ ଧରିଲା ଓ ପରିଶେଷରେ ଆୟୁ ସମାପ୍ତ ହେବାରୁ ତାହା ଶୁଖିଗଲା। ଏହି କ୍ରମରେ ବୀଜ କ୍ଷଣେ ମାତ୍ର ଏକ ରୂପେ ରହୁନାହିଁ, ପ୍ରତିକ୍ଷଣ ବଦଳୁଅଛି। ଯଦି ବୀଜ କ୍ଷଣେ ମାତ୍ର ଏକ ରୂପେ ରହୁଥାନ୍ତା, ତେବେ ବୃକ୍ଷର ଶୁଖିବା ପର୍ଯ୍ୟନ୍ତ କ୍ରିୟା କିପରି ହୋଇଥାନ୍ତା? ସେ ତାର ପ୍ରଥମ ରୂପକୁ ଛାଡ଼ିଲା, ଏହା ହେଉଛି ତାର ମରଣ, ଏବଂ ଦ୍ୱିତୀୟ ରୂପ ଧାରଣ କଲା, ଏହା ହେଉଛି ତାର ଜନ୍ମ। ଏହିପରି ସେ ପ୍ରତିକ୍ଷଣ ମରୁଥିଲା ଓ ଜନ୍ମ ହେଉଥିଲା। ଏହି ଶରୀରଟି ଠିକ୍ ସେହି ବୀଜ ପରି। ବହୁତ ସୂକ୍ଷ୍ମ ରୂପେ ବୀର୍ଯ୍ୟକୀଟ ରଜ ସହିତ ମିଶିଲା। ତାହା ବଢ଼ି ବଢ଼ି ଶିଶୁ ରୂପ ହେଲା ଓ ଜନ୍ମ ନେଲା। ଜନ୍ମ ପରେ ବଢ଼ି ଚାଲିଲା ଏବଂ ତାପରେ କ୍ରମଶଃ କ୍ଷୀଣ ହୋଇ ଶେଷରେ ମରିଗଲା। ଏହିଭଳି ଶରୀର କ୍ଷଣେ ମାତ୍ର ଏକ ରୂପେ ନ ରହି ବଦଳୁଥିଲା, ଅର୍ଥାତ୍ ତାହାର ପ୍ରତିକ୍ଷଣ ଜନ୍ମ ମୃତ୍ୟୁ ହେଉଥିଲା। ଭଗବାନ କହୁଛନ୍ତି, ଯଦି ତୁମେ ଶରୀରକୁ ଶରୀର ଭଳି ନିତ୍ୟ ଜନ୍ମ ମରଣଶୀଳ ମାନୁଥାଅ, ତେବେ ବି ଏହା ଶୋକର ବିଷୟ ହୋଇପାରିବ ନାହିଁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 25 ଓ 26ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।